ଖ୍ରୀଷ୍ଟିଆନ କମ୍ୟୁନିଟିର ଯାହାକୁ ଯୀଶୁ ବୋଲି କହନ୍ତି, ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ।
ଆମର ହିନ୍ଦୁ ଭାଇ ଭଉଣୀମାନେ ବୁଝିପାରନ୍ତିନି, ଅଳ୍ପ ବୁଦ୍ଧି ତାଙ୍କର, ଅଳ୍ପ ବୁଦ୍ଧି ଭୟଙ୍କରୀ। ଟିକେ ନଲେଜ, ହିଷ୍ଟ୍ରି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ।
ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ, ସେ ପୁରୁଷ ଦେହଜୀବୀ ଜଣେ।
ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ସଂସାର ଗଢ଼ିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ।
ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଭାଇ, ଆରେ ଭାଇ, ମୁଁ ଗୋଟେ କଥା ତମକୁ ନର୍ମାଲ କଥା କହୁଛି। ତମେ ଯଦି ତାଙ୍କ ଠାକୁରଙ୍କୁ କହୁଛ ନା ଯୀଶୁ ତିନିଟା କଣ୍ଟାରେ ମରିଥିଲେ, ଭାଇ, ଆମ କୃଷ୍ଣ ଭଗବାନଙ୍କର ବି ପାଦରେ ଗୋଟେ ଶର ବାଜିବାରୁ ତାଙ୍କ ମୃତ୍ୟୁ ହେଇଥିଲା। ସବୁ ଭଗବାନଙ୍କର ମୃତ୍ୟୁ ହେଇଛି, କେହି ବଞ୍ଚି ନାହାନ୍ତି। ତମର କଣ ବୁଦ୍ଧି ସୁଦ୍ଧି ତମ ମୁଣ୍ଡରେ କଣ ପଶିଛି ମୁଁ ଜାଣିପାରୁନି।
तुम्हें शर्म है? कुछ कुछ शर्म हया है?
ତମେ ଆଉ ଗୋଟେ ଧର୍ମର ଠାକୁରଙ୍କୁ ତମେ କେମିତି କହିପାରିବ ଏମିତି? ତମେ ଏଇଟା ଜିନିଷ କହିଲା ଫଳରେ ତମର କମେଣ୍ଟ ବକ୍ସ ଦେଇ ଦେଖିଛ କେମିତି ଭାବରେ ଆମ ଠାକୁରଙ୍କୁ ସବୁ ସେମାନେ କହିଛନ୍ତି, ଦେଖିଛ, ଜାଣିଛ, ତମେ ଦେଖିଥିବ ନିହାତି ଭାବରେ। ତ କୌଣସି ଧର୍ମର କାହାରି ଭଗବାନଙ୍କୁ ଆମେ କେମିତି କହିପାରିବା? ଏଇଟା କେତେ ତଳକୁ ଖସି ଯାଉଛ ୟାର, ତମମାନେ କେତେ ତଳକୁ ଖସି ଯାଉଛ।
शाबाश बेटा, बहुत बढ़िया।
ସନାତନୀ ଯୋଉ ଫିଲ୍ମ ଆସୁଛି, ସେଥିରେ ଦେଖା ହଉଛି କଣ, ଖ୍ରୀଷ୍ଟିଆନ ଧର୍ମକୁ ଯୋଉ ଆମ ହିନ୍ଦୁ ମାନଙ୍କୁ ପଇସା ପତ୍ର ଦେଇକି ଟ୍ରାନ୍ସଫର କରାହଉଛି। ତ ମୁଁ ସବୁଠୁ ପ୍ରଥମେ କହିବି, ଏଇଟା ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମକୁ ସମାନ ଭାବରେ ରହିବାର ଯଥେଷ୍ଟ ଅଧିକାର ଅଛି। ସମସ୍ତେ ନିଜ ନିଜ ଧର୍ମକୁ ନିଜେ ପ୍ରମୋଟ କରିପାରିବେ, ଠିକ ଅଛି। ବାକି କିଏ କାହା ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିଦେଲା, କିଏ ପଇସା ପାଇଁ ନିଜ ଧର୍ମକୁ ଚେଞ୍ଜ କରିଦେଲା, ବାକି ସେଟା ତାଙ୍କ ପର୍ସନାଲ ଜିନିଷ, ପର୍ସନାଲ ଓପିନିଅନ। ସେମାନେ କାହିଁ ଚେଞ୍ଜ କରୁଥିବେ ତ ସେମାନେ ଜାଣିଥିବେ। ବହୁତ ହି ଗରିବ ଶ୍ରେଣୀର ଲୋକମାନେ ମୁଁ ଜାଣିଛି ସେଇଟା ସେମାନେ ସେ ଜିନିଷ କରନ୍ତି, ଯାହାକି କିଛିଟା ଟଙ୍କା ଲୋଭରେ ସେମାନେ ତାକୁ ଧର୍ମ ପରିବର୍ତ୍ତନ କରାହେଇଯାଏ। ତ ମୁଁ ସେଠି କହିଲି, ଯଦି ସେମାନେ ତାଙ୍କ ଧର୍ମକୁ ସେମାନେ ପରିବର୍ତ୍ତନ କରନ୍ତି କିଛି ଟଙ୍କାରେ, ଭାଇ, ସେଇ ଟାଇମରେ ତମେ ହିନ୍ଦୁମାନେ କୋଉଠି ରହୁଛ? ତାକୁ କାହିଁକି ସେଇ ଜିନିଷ ସାହାଯ୍ୟ କରୁନ, ଯୋଉମାନେ କି ଯୋଉ ଜିନିଷଟା କି ଖ୍ରୀଷ୍ଟିଆନ ଲୋକମାନେ ସାହାଯ୍ୟ କରି ତାଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି?
अच्छा काम कोई भी कर रहा है, वो किसी बहाने से भी कर रहा है, उसका सपोर्ट किया जाना चाहिए, किसी उद्देश्य से भी कर रहा है। अगर ईसाइयों ने गोंडा में फातिमा स्कूल नहीं खोला होता तो भाई साहब हम भी दर दर भटक रहे होते। अरे ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाइयों ने स्कूल और हॉस्पिटल खोला। इलाहाबाद का सबसे प्यारा हॉस्पिटल, सब आते हैं, हिंदू, मुस्लिम, सिख, ईसाई, ब्राह्मण, दलित, सब। नाजरत हॉस्पिटल तुम क्यों नहीं बना लेते? हिंदू ऐसा अस्पताल क्यों नहीं बना लेते? मुसलमान ऐसा अस्पताल क्यों नहीं बनाता? बस गाली देना आसान है। अरे ईसाई तो धर्म परिवर्तन कर रहे, तू भी कर। इस देश में सबसे बड़ी बात, जो भी अच्छा काम करना शुरू कर देगा तुरंत लोग उसके पीछे।